ଏଣିକି ବଜାରରେ ମିଳିବ ଏକ୍ସପାୟରି ଡେଟ୍ ଥିବା ଅଣ୍ଡା। ଓଡ଼ିଶାରେ ପ୍ରଥମ ଥର ପାଇଁ ମିଳିବ ଏକ୍ସପାୟରି ଟ୍ୟାଗ୍ ଥିବା ଅଣ୍ଡା। ବଲାଙ୍ଗୀର ଜିଲ୍ଲାରେ ପ୍ରଥମେ ଏଭଳି ଅଣ୍ଡା ଦେଖିବାକୁ ମିଳିଛି। ବଲାଙ୍ଗୀରରେ ଥିବା ଓଭୋ ହେଚେରୀ ଫାର୍ମରେ ସୁଇସ୍ ପଦ୍ଧତିରେ ଅଣ୍ଡାଗୁଡ଼ିକରେ ତାର ସଂରକ୍ଷଣ ସମୟସୀମା ଲେଖା ରହିଛି। କିଛି ମାସ ହେବ ପ୍ଲାଷ୍ଟିକ୍ ଅଣ୍ଡା ମାର୍କେଟକୁ ଆସିବା ପରେ ଚିନ୍ତାରେ ପଡ଼ିଯାଇଥିଲେ ଗ୍ରାହକ। ହେଲେ ଏବେ ଏକ୍ସପାୟରି ତାରିଖ ଲେଖାଥିବା ଅଣ୍ଡା ବଜାରକୁ ଆସିବା ପରେ ଖାଉଟି ଆଶ୍ୱସ୍ତ ହୋଇଛନ୍ତି। ପୂର୍ବରୁ ଅଣ୍ଡା କିଣି ଆଣିବା ପରେ ଠକାମିରେ ପଡୁଥିଲେ ଗ୍ରାହକ। ଅନ୍ୟପଟେ ଅଣ୍ଡାଗୁଡ଼ିକ କେତେ ଦିନର ପୁରୁଣା ତା ମଧ୍ୟ ଜଣାପଡୁନଥିଲା। ହେଲେ ଏବେ ଅଣ୍ଡାରେ ଏକ୍ସପାୟରି ଡେଟ୍ ରହିବା ଦ୍ୱାରା ଖାଉଟିମାନଙ୍କ ଭିତରେ ସଚେତନତା ସୃଷ୍ଟି ହୋଇପାରିବ।
ଲୋକ ଜାଣିପାରିବେ ଯେ ଅଣ୍ଡା କେବେ ପ୍ରଡକ୍ସନ୍ ହେଲା ଆର୍ କେତେ ଦିନ ତକ୍ ଚାଲିପାରବା ବୋଲିକି। ସେଥିରେ ମାସେକର ଗ୍ୟାପ୍ ଦିଆହେଇଛି। ଏଇ ଭିତରେ ତାମାନେ ମାସେ ତକ ଅଣ୍ଡା ରହିପାରବା। ଆଗରୁ ଆମ ଠାନେ କମ୍ପ୍ଲେନ୍ ମାନେ ଆସୁଥିଲା ଯେ ଅଣ୍ଡା ଖରାପ ହେଇଯାଉଛି, କୁହି ଯାଉଛି, ଏଇଟା ସେଟା ପୁରୁଣା ଅଣ୍ଡା, ଏଇଟା ସେଟା ବୋଲି କମ୍ପ୍ଲେନ୍ ଆସୁଥିଲା। ସେଥିଲାଗି ଏଇଟା ନୂଆ ପ୍ରଡକ୍ଟ ଏଇଟା ବାହାରିছে ଅଣ୍ଡାରଟା, ଯେନ୍ଥିରେ ଲୋକ ବି ଜାଣିପାରିବେ, ସଚେତନ ବି ହେଇପାରିବେ ଯେ ମୁଇଁ ଫ୍ରେଶ୍ ଅଣ୍ଡା ଖାଉଛେ ବୋଲିକିରି।
ବିଭିନ୍ନ ଜାଗାରୁ ଯେହେତୁ ଅଣ୍ଡା ଆସୁଛି, ସେଥିରେ ପ୍ରିଣ୍ଟ ନାଇଁ ରହିବାର୍, ତ ସେମାନେ ଜାଣି ନାଇଁ ହେବାର୍ ଫ୍ରେଶ୍ ଅଣ୍ଡା କେନ୍ଟା, ପୁରୁଣା ଅଣ୍ଡା କେନ୍ଟା। ତ ସେମାନେ କଷ୍ଟମର ମାନେ ତାଙ୍କର ସବୁବେଳେ ଫ୍ରେଶ୍ ଅଣ୍ଡା ଡିମାଣ୍ଡ ଲାଗି ସେମାନେ ଜାଣିପାରିବେ ଯେ ଅଣ୍ଡାରେ ଏକ୍ସପାରି ଅଛି, ତ କେତେ ଦିନରେ ଖାଇବାର କଥା ସେମାନେ ଜାଣିପାରିବେ।
ବୋଲେ ଆମକୁ ପ୍ରୋବ୍ଲେମ୍ ଆଉ ନାଇଁ ହୁଏ, ଅସୁବିଧା ସୃଷ୍ଟି ସେଥିରେ ଆଉ ନାଇଁ ହୁଏ। ଗରିବରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ତାର ଯେହେତୁ ଡେଟ୍ ଦିଆହେଇଛେ, ସମସ୍ତେ ଜାଣିପାରିବେ। ଆମେ ବହୁତ ସେଥିରେ ଉପକୃତ ହେମୁ।